ପାଲକ ପନିର ହେବା ପାଇଁ ପନିରକୁ ଆଗ ଏତି କରିଦେଲେ।
ଇଆଡ଼େ।
ପାଲକକୁ ସିଝେଇକି ଛଣା ଏଇ ସରି ଗ୍ରାଇଣ୍ଡିଙ୍ଗ ହେଇଗଲା। ପନିରକୁ ଛାଣି ଦେଇଥିଲେ ଭାଜି ଦେବା ପାଇଁ। ତାପରେ ପିଆଜ ଭଜା ହେବ ମସଲା ପାଇଁ। ପିଆଜ ଭାଜି ସାରିଲା ପରେ ତା ସାଇଡ଼୍ରେ ଅଛି ଅଦା ରସୁଣ ପେଷ୍ଟ, ସେଇଟା ବି ଦିଆହେବ। ତ ଏଠି ପାଲକକୁ ସିଝା ହେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଛି ରଖାହେଇଛି, ସେଟା ପରେ ଦିଆହେବ। ଦେନ୍ ଆମେ କାଟ କରିଦେବା। କାଟ କାଟ କାଟ। ୟେସ୍। ଏଇଟା ଏମିତି କଲେ ତାକି ଆମେ କଞ୍ଚା ଯେଉଁମାନେ ଖାଇପାରୁନଥିବେ ସେଇଟା ଟିକେ ବଡ଼ ପିସ୍ କରିକି ଇଏ କରିଦେବେ, ଛାଣିଦେବେ, ତାପରେ ତାକୁ କାଟିବେ। ଆଉ କିଛି ଏତେ ଇଏ ଅଜୀବ ବି ଲାଗିବନି କଞ୍ଚା ଲାଗିଲେ ବୋଲି, କାରଣ ପାଲକ ପନିରଟା କଞ୍ଚାରେ ହିଁ ହୁଏ।
ତ ଯେଉଁମାନେ କଞ୍ଚା ଖାଇବାକୁ ଭଲ ପାଆନ୍ତିନି, ଏଇଭଳି ହୁଏ।
ସେମାନଙ୍କ ପାଇଁ ଏମିତି ଏମିତି ଏଇ ସେପ୍ରେ କରିଦେବେ। ବିଲେଇ ବସିଛି ଚାହିଁକି, ତା ହାତକୁ ଗୋଟିଏ ପନିର ଦିଆହଉ, ତାକି ଭିଡ଼ିଓଟା ଭଲସେ ହେବ। ପନିର ବହୁତ ସଫ୍ଟ ଅଛି।
ମୁଁ ହାଲକା ସେ ଭାଜିଛି,
ହାଲକା ସେ ଭାଜିବେ।
କାହିଁକିନା ଆମେ କଞ୍ଚା ଖାଇପାରିବୁନି କେହି।
ଆଉ ପାଲକ ପନିର ବିନା କଞ୍ଚାରେ ହୁଏନି।
ହୁଏନି, ହାର୍ଡ଼ ହେଇଯିବ। ଏମିତି ବି ସାଇଜ୍ ବଡ଼ ହେଲେ ଭଲ ଲାଗେ, କିଛି ଅସୁବିଧା ନାହିଁ।
ମୁଁ ଥରେ ରେଷ୍ଟୁରାଣ୍ଟରେ ପାଲକ ପନିର ଖାଇଥିଲି, ମୋତେ ପୁରା ଲାଗିଥିଲା। କାରଣ ଭଲ ଜିନିଷ ଆମକୁ ପୁରା ଲାଗେ। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ତା ଦେହରେ ପଡ଼ିବ ମସଲା। ଘରେ ଯେତେ ପ୍ରକାର ବି ଅଛି ମସଲା କିଛି ବି ୟୁଜ୍ କରିବେନି, ଖାଲି କରିବେ ୟୁଜ୍ ଗରମ ମସଲା। ପିଆଜ ଯଦି ବ୍ରାଉନ୍ ହେଉନି, ଗ୍ୟାସ୍କୁ ପୁରା ଆଞ୍ଚକୁ ବଢ଼େଇ ଦିଅନ୍ତୁ, ତାକୁ କଟ୍ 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 କରିଦିଅନ୍ତୁ, ସେ ଜଲ୍ଦି ବ୍ରାଉନ୍ ହେବ। ଏଇଟା ଗୋଟେ ସହଜ ଉପାୟ, ଟ୍ରିକ୍। ତାକୁ ଦୁଇ ତିନି ଥର ବାଡ଼େଇ ଦେଲେ ବି ସିଏ ପୁରା କାଳିଆ ପଡ଼ିଯିବ। କିଏ master chef? Subhalakshmi with Manjulata, head master chef. ଆମେ କରିବୁ ଆଜି ପାଲକ ପନିର। ଓକେ, ରୋଷେଇ କଲା ଭିତରେ ଟିକେ ଟିକେ ଖାଇବା କଥା ନିଜ ପାଇଁ, ତାକି ଏନର୍ଜି ଆସିବ। ଓହୋ, କାଲି 2ଟା କଦଳୀ ଖାଇ ଦେଇଥିବାରୁ ମମିକି ଥଣ୍ଡା ହେଇଯାଇଥିଲା। ମୁଁ ଆଜି 2ଟା ହେଉଛି, ମୋତେ ଥଣ୍ଡା ହେଇଯିବ।
ତାପରେ ଏମିତି କରିକି ଶୋଇବା।
ପାଲକ ପନିର କିଏ ବନେଇବ? ଅଜା।
ଆମେ ବନେଇବା, ଦେହ ଖରାପ ହେଲେ ବନେଇବା, ଦେହ ଖରାପ ନହେଲେ ବନେଇବା। ରୋଷେଇ କରିବା ଡ୍ୟୁଟି। ଡ୍ୟୁଟି କିଏ କାହାର ବନ୍ଦ କରୁଛି? ମୁଁ ଡ୍ୟୁଟି କେବେ ବନ୍ଦ କରେ? ଆଉ ତାହେଲେ ରୋଷେଇ କରିବାର ଅଛି ତ ଦେହ ଖରାପ ହଉ, ଥଣ୍ଡା ହଉ, ଜ୍ୱର ହଉ, କାଶ ହଉ, ରୋଷେଇ ହବ।
ହଉ ଭାଇନା, ପିଆଜ ବ୍ରାଉନ୍ ହେଲା। ଏବେ ପିଆଜ ଉପରେ ପଡ଼ିବ କ'ଣ? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଏମିତି ଟିକେ ଚଡ଼ ଚଡ଼ ସାଉଣ୍ଡ ବି ହବ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ଏଇଟା ବି ଟିକେ ଲାଗିଲା ଘଁ ଘଁ ସାଉଣ୍ଡ ହବ। ବ୍ୟାକଗ୍ରାଉଣ୍ଡ ଦୁଇଟା ଯାକ ସାଉଣ୍ଡ ବାଜିଲା। ଏବେ ଆରମ୍ଭ ହେଇଯିବ ପାଲକ ପନିରର ମିଶନ ପାଲକ ପନିର। ତାପରେ ନାଇଁ, କଟାଟା ହିଁ ଦେଖାହବ।
କାଟି କଟା ଦେବେ।
କଟାଟା ଯେତେବେଳେ ଦେଖାହବ କ'ଣ ପାଇଁ ନା କଟାଟାରେ ଗୋଟେ ଅଂଶ ଭାଗ ପଡ଼ିଲାନି, ଏଇଟା କେହି ଖାଇବା କଥା ନୁହେଁ। ଟମାଟୋକୁ ଛେଦନ କରାହେଇକି ସାଙ୍ଗେ ସାଙ୍ଗେ ଏଇନେ ପିଆଜ ଉପରେ ସ୍ୱାହା କରାହବ। ଜଲ୍ଦି ଆଣ, ସେଫ୍ ଅନେଇକି ବସିଲେ।
ଆଜ୍ଞା।
ଯେତେବେଳେ ଆପଣଙ୍କର ଘରେ କିଛି କାମ ନଥିବ, ଆଣିକି ସେ ଠକ୍ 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 ଦୁଇଥର କରିଦେବେ, ଘରେ ଜାଣିକି ସମସ୍ତେ କାମ କରୁଛନ୍ତି ବୋଲି।
ରୋଷେଇ ହଉଛି।
ରୋଷେଇ ହଉଛି,
ବଡ଼ ରୋଷେଇ।
ଜଲ୍ଦି।
ଆଜ୍ଞା।
ପନିର ମାନେ ୱେଟ୍ କଲେ, ଜଲ୍ଦି ଆଣ, ଜଲ୍ଦି ପକେଇବି।
ହୁଁ।
ସ୍ୱାହା।
ସେ ପୁରା ପ୍ରମ୍ପ୍ଟ ଅଛନ୍ତି, ଆମେ ଜଗି ପାରୁନୁ, କ'ଣ କରିବା?
କଣ କରିବା?
ହଉ, ତାପରେ ଟିକେ
ତାପରେ ପିଆଜ ଟମାଟୋ ପଡ଼ି ସାରିଲା ପରେ ଘରର ଆସିଲା ମେନ୍ ଆଇଟମ୍ ହଳଦୀ।
ହଳଦୀ, ଟିକେ ଟିକେ ହଳଦୀ,
ବହୁତ ପକେଇବେନି।
ଟିକେ
ଲାଲ ମିର୍ଚ,
ଲାଲ ମିର୍ଚି,
ଆଉ ଟିକେ
ଗରମ ମସଲା।
ରହୁଛି ଗରମ ମସଲା, ଆପଣମାନେ ବ୍ୟବହାର କରନ୍ତୁ।
ଏଇଟା।
ଚାଲ, ତାପରେ ଏମିତି ପୁଣି 2 3 ଥର ଠକ୍ ଠକ୍ କରିଦେବେ।
ତାପରେ ଲୁଣ ମେନ୍ ପଡ଼ିବ।
ଲୁଣର ପ୍ରଥମତଃ ଡାଇଲଗ୍ ହେଉଛି ସ୍ୱାଦ ଅନୁଯାୟୀ ଲୁଣ। ଯେତେ ଲୁଣ, ଯେତେ ସ୍ୱାଦ ଆପଣ ଚାହୁଁଛନ୍ତି ସେତିକି ଲୁଣ ପକେଇବେ।
ସ୍ୱାଦ ଅନୁଯାୟୀ ଲୁଣ। ଟିକେ ପାଣି ଦେଇଦେବା, ଟିକେ ଆଞ୍ଚଟା ବଢ଼େଇଦେବା। ତାପରେ ଟିକେ ମସଲାଟାକୁ ଭଲସେ କଷେଇଦେବା, କାହିଁକି ନା ମସଲାଟା କଷା ହବ। ଗଣିତ କଷିଲେ ବେଷ୍ଟ, ମସଲା କଷିଲେ ଟେଷ୍ଟ। ଏଟା କିଏ ଶିଖେଇଥିଲା?
ଆଚ୍ଛା, ମଦର ଇଣ୍ଡିଆ।
ଚିମିନିଟା ବନ୍ଦ କରିଦେବା।
ଚିମିନି ବନ୍ଦ କରିସାରିଲା ପରେ ଯେତେବେଳେ ସାଉଣ୍ଡ ଆସୁନଥିବ, ପୁଣି ଠକ୍ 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 କରିଦେବେ।
ସମସ୍ତେ ଜାଣି ବହୁତ ଭଲ ରୋଷେଇଟା ଆଜି ହେଉଛି।
ହଁ, ରୋଷେଇ ଯେତିକି ଠକ୍ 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 ସାଉଣ୍ଡ ହେବ, ସେତିକି ଥର ରୋଷେଇଟା ଟେଷ୍ଟ ବଢ଼ିବ।
ଆଜ୍ଞା, ତାହେଲେ ଆପଣ କରିବେ, ଆମେ ଟିକେ ଅଟା ଚକଟୁଛୁ,
ଆଜ୍ଞା, ସୁବିଧା ଦେଖିଲେ ସାହା ହୁଏ। ଆଉ ଭଣ୍ଡାରେ ଦେଖିଲେ ନଖ ହିଁ ଲୋକଙ୍କର କଅଁଳେ।
ପରଠା ହବ। ଭଜା ଭେଣ୍ଡି କିଏ ଖାଇବ?
ବାରିକଟା ଖେଳିଲେ ଯେମିତି ଭଣ୍ଡାରୀ କଅଁଳେ, କ'ଣ ନ କଅଁଳେ? ନଖ କଅଁଳେ।
ଭଣ୍ଡାରୀ ଦେଖିଲେ ନଖ କଅଁଳେ,
ବାରିକ ଦେଖିଲେ କହିଲେ ହବନି ନଖ କଅଁଳେ। ହଁ।
ଯୋଉଟା ଡାଇଲଗ ନା।
ହୁଁ।
ତାପରେ ଆମେ ଏବେ ଚକଟିବା ଅଟା। ଅଟା ଚକଟିବାର ଗୋଟେ ପ୍ରୋସେସ୍ ଦେଖ।
ସବୁତକ ପାଣି ଢଳା ହେଇଗଲା,
ଏକାଥରକରେ ପାଣି ଢଳା ହେଇଗଲା। ତାକୁ ଆଗେ ଆଙ୍ଗୁଠିରେ ଏମିତି ଏମିତି ସବ ମିକ୍ସ କରିଦେବେ।
ଯେମିତି ସିମେଣ୍ଟ ଫିଟା ହୁଏ।
ନା, ଏମିତି ହେଲେ ଅଟାଟା ଆଉ ହାର୍ଡ଼ ହେବନି, ମାନେ ଭିତରକୁ ସବୁ ପାଣି ଭିଜିଥିବ, ବହୁତ ସହଜ ହେବ ଚକଟିବା ପାଇଁ। ଆଉ ଅଟା ବି ବହୁତ ସଫ୍ଟ ହେବ, ରୁଟିଟା ବହୁତ ସଫ୍ଟ ହେବ। ଦେଖନ୍ତୁ ତ ଏମିତି। ତାପରେ ସରିଲା। ଏମିତି କରନ୍ତୁ। ଆଉ ଗୋଟିଏ ଥର ପାଣି ଟିକେ ଦେଇଦେବା ପୁଣି, ଯଦି ଟିକେ କମ୍ ଲାଗିଲା। ହଁ, କିଛି ମାନେ ପ୍ରେସର୍ କରିକି ଦଳିବା ଦରକାର ନାହିଁ।
ଯେଉଁମାନଙ୍କୁ ଦଳି ଆସିନି ସେମାନେ ଶିଖିବେ, ଯେଉଁମାନଙ୍କୁ ଦଳି ଆସୁଛି ସେମାନେ ସାଇଡ଼୍ କରିକି ଏଇ ପାଲକ ପନିରରେ ଧ୍ୟାନ ଦେବେ।
ଓକେ, ଅଟାଟା ସମସ୍ତଙ୍କୁ ବି ଆସିନଥାଏ, ବହୁତ ଅଟା।
ମୋତେ ତ ଆସିଛି ନା, ମୋ ମାମା ଶିଖେଇଛି।
ହଁ କି?
ମସଲା ହେଇଗଲା କଷି, ତାପରେ ଯିବ ଆମର ବଟା ହେଇଥିବା ପାଲକ। It's ପାଲକ, ପାଳଙ୍ଗ ଶାଗ। ତାହେଲେ ଆଜି କୁହାହବ ପାଳଙ୍ଗ ପନିର, not ପାଲକ ପନିର।
ହୁଁ, ଷ୍ଟାଇଲରେ ଟିକେ କୁହାହବ ପାଲଙ୍ଗ ପନିର।
ପକେଇବା।
ହୁଁ,
ହେଡ୍ ସେଫ୍ଙ୍କ ଅନୁମତିରେ
ତାପରେ ଆମେ ଦେଇଦେବା ପାଲଙ୍ଗ ପନିର।
ଫୁଲ୍ ସହିତ ଆପ୍ଲିକେସନ୍ ଲେଖା ହେଲା ପରେ ଆମର ଆସିବ ଏବେ ମେନ୍, ଯାହା ନାଁରେ ଏଇଟା ରେସିପି।
ଟିକେ ଆଉ ଜାଳ କମ୍ କର, ଟିକେ ଜାଗାଟା ପିଛୁଳେଇକି।
ତରକାରୀର କଲର୍ ଆପଣ ଜାଣିପାରୁଥିବେ, ପୁରା ବ୍ରାଉନରୁ ଗ୍ରୀନ୍ ହେଇଗଲା, ଯେମିତି ହଲ୍କ ମ୍ୟାନ୍ ଭଳିଆ ଦେଖାଯିବା ଦରକାର। ପୁରା ନିମ୍ବ ସାବୁନ।
ତାପରେ
ତାପରେ ଏଇଟାକୁ ଫୁଟିଲା ଯାଏ ଆଉ ଟିକେ ପାଣି ଦିଆହେବ।
ହେଡ଼୍ ସେଫ୍, ଟିକେ ଆଉ ପାଣି ଦିଅନ୍ତୁ। ତାପରେ ପଡ଼ିଗଲା। ଆ ସହିତ ଯେତେବେଳେ ମସଲାଟା ଟିକେ ସିଝିବ, ତାପରେ ଆମର ଯେଉଁ ପନିର ମାନେ ଏତେ ସମୟ ହେଲା ବସ୍ ଷ୍ଟପ୍ରେ ୱେଟ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବେ ଆ ଉପରକୁ। ଓକେ।
ତାପରେ ଗାଡ଼ି ଚାଲିବ ଆଉ।
ତାପରେ ଗାଡ଼ି ଚାଲିବ ପେଟ ଭିତରେ। ଆଉ ସଇଲା।
ହଁ।
ତାପରେ ହେଇଗଲା ଆମର ପାଲକ ପନିର। ଏବେ ମୁଁ ଖାଇବି। ଯିଏ ସେଟ୍ କରିଛି ସେଇ ଟେଷ୍ଟ କରିବ। କେମିତି ଟେଷ୍ଟ କରିବ?
ଭାଇନା ଟେଷ୍ଟ କରୁଛନ୍ତି, ଦେଖନ୍ତୁ। ଓଫ।
ଟିକେ ଏମିତି କରିଦେବା, କାରଣ ହେଲା।
ମମି।
କମାଲ କରିଦେବା।
ଭାଇନା ଚକାଚକ ଭାଇନା।